ନେଇ ଅସନ୍ତୋଷ ଝାଡ଼ିଥିଲେ ପ୍ରଫୁଲ୍ଲ ଘଡ଼େଇ।
ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ବହୁତ କ୍ଷତି କରିଦିଏ।
ବିଧାନସଭାରେ ବହେ ଶୁଣାଇଦେଲେ ପ୍ରମିଳା ମଲ୍ଲିକ।
କିଛି ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି।
କହିଲେ ବିଜେଡି ଭିତରେ କେବେ ଷଡ଼ଯନ୍ତ୍ର କି ଚକ୍ରାନ୍ତ ହୋଇନି।
ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ଓଲଟା ବିଜେଡି ନ ଭାଙ୍ଗି ବିଜେପି ଭାଙ୍ଗି ଯାଉ ବୋଲି କହିଛନ୍ତି ବିଜେଡି ନେତ୍ରୀ।
କାହିଁ ବିଜେଡି କାହିଁ କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗି ଯାଉନି, ବିଜେଡି କାହିଁ ଭାଙ୍ଗିବ?
ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ଆଉ ଅଧିବେଶନ ଆରମ୍ଭରୁ ଗୃହରେ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଛି। ଏପରିକି ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଚମ୍ପୁଆ ବିଧାୟକଙ୍କୁ ନାଲି ଆଖି ଦେଖାଇବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ଚର୍ଚ୍ଚା ଥମି ନଥିବା ବେଳେ ବର୍ତ୍ତମାନ ପୁଣି ବିଜେଡି ଦଳରେ ଝଡ଼ ପଡ଼ିବା ପରି ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ନା ନିକଟରେ ବରିଷ୍ଠ ବିଜେଡି ନେତା ତଥା କୋରେଇ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଘଡ଼େଇ ବିଜେଡି ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି ବିଜେଡି ଭିତରେ ଚକ୍ରାନ୍ତ ଚାଲିଛି ଏବଂ ଏହି ଚକ୍ରାନ୍ତ ପାଇଁ ପ୍ରୀତିରଞ୍ଜନ ଘଡ଼େଇକୁ କୋରେଇ ଆସନରୁ ହଟାଇ ସୁକିନ୍ଦା ଆସନ ଦିଆଯାଇଥିଲା, ଆଉ ଯେଉଁଠାରୁ ସେ ପରାସ୍ତ ହେଲେ। ଏହି ନଜର ପକାନ୍ତୁ କଣ କହୁଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ।
କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ୍ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଭଲ ପାଇବା, ସ୍ନେହ କରିବା, ପ୍ରେମ କରିବା, ସାହାଯ୍ୟ କରିବା, ଉପକାର କରିବା, କାହାର କ୍ଷତି କରିବାନି, ପ୍ରତିଶୋଧ ନେବା ନାହିଁ। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା। ପ୍ରୀତିରଞ୍ଜନ ଯୁଆଡ଼େ ଗଲେ ମହୋତ୍ସବ ଗୁଡ଼ାଏ ଆରମ୍ଭ କରିଦିଅନ୍ତି। ଖାଲି ହରିହାଟ ମେଳା ମହୋତ୍ସବ ନଥିଲା, ଆହୁରି ଗୁଡ଼ିଏ ମହୋତ୍ସବ ଏଠି ଆରମ୍ଭ କରିଥିଲେ। ପ୍ରୀତିରଞ୍ଜନ ଥିଲେ ଭାରି ଲୋକପ୍ରିୟ ନେତା ଆପଣମାନଙ୍କର। ଭଲ ପାଇବା ଆପଣମାନେ ତାଙ୍କୁ, ସିଏ ଆପଣମାନଙ୍କୁ ଭଲ ପାଇବାର ଭାରି ବନ୍ଧା ହେଇଥିଲେ ଆପଣମାନେ। କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ୍ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ।
ଶୁଣିଲେ ତ, ବିଜେଡି ଉପରେ ପ୍ରଫୁଲ୍ଲ ତାଙ୍କ ଆକ୍ରୋଶ ଝାଡ଼ିବା ପରେ ଏବେ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଉ କହିଛନ୍ତି ବିଜେଡି କାହିଁକି ଭାଙ୍ଗିବ, ବିଜେପି ଭାଙ୍ଗିଯାଉ। ପ୍ରଫୁଲ୍ଲ ଘଡ଼େଇ ଜାଣିଥିବେ କେଉଁଠି ଷଡ଼ଯନ୍ତ୍ର ହେଉଛି। ବିଜେଡି ଦଳ ଭିତରେ କେବେ କୌଣସି ଷଡ଼ଯନ୍ତ୍ର ହୋଇନାହିଁ, ଆଉ କେବେ ଆମର ଅହଙ୍କାର ହୋଇନାହିଁ। ପ୍ରଫୁଲ୍ଲ ଘଡ଼େଇ ଜାଣିଥିବେ ସେ ଏମିତି କଥା କାହିଁକି କହିଛନ୍ତି।
କାହିଁ ବିଜେଡି କାହିଁ କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗି ଯାଉନି, ବିଜେଡି କାହିଁ ଭାଙ୍ଗିବ? ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ। ନା, କୌଣସି ଷଡ଼ଯନ୍ତ୍ର ହେଇନାହିଁ ଦଳରେ, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲେ। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲିନାହିଁ କି ଆଗରୁ ଚାଲିନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା ସେଇଭଳି ଭାବରେ ଚାଲିଛି। କିଛି ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି।
ସେ କାହିଁ କହୁଛନ୍ତି? ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ତେବେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ବିଜେଡିକୁ ବିବାଦୀୟ ବୟାନ ଦେବା ପରେ ଏହାର ପ୍ରତିଜବାବ କିଛି ଏଭଳି ଢଙ୍ଗରେ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେବେ ଦେଖାଯାଉ ବିଜେଡି ଭିତରେ ସୃଷ୍ଟି ହୋଇଥିବା ଏ ଅଦୃଶ୍ୟ କନ୍ଦଳ ଆଉ ବରିଷ୍ଠ ନେତାଙ୍କ ଏଭଳି ବୟାନ ପରେ ଆଗକୁ କେଉଁ ରୂପ ନେଉଛି ବିଜେଡି ରାଜନୀତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।